Welcome to Madhusmita Educan channel. ପିଲାମାନେ, ମୁଁ ଆଜି ତମମାନଙ୍କ ସାମ୍ନାରେ ଆଉ ଏକ ନୂଆ ଅଧ୍ୟାୟ ନେଇକରି ଆସିଛି, ଯାହାକି ଆଜିର ସେସନ୍ଟି ମୋର ସତ୍ୟବାଦୀ ବନ ବିଦ୍ୟାଳୟ। ପିଲାମାନେ, ସତ୍ୟବାଦୀ ବନ ବିଦ୍ୟାଳୟରେ କିଏ ପ୍ରତିଷ୍ଠା କରିଥିଲେ, ଏହି ସମ୍ପର୍କରେ ଆମେ ଜାଣିଛେ, ପଣ୍ଡିତ ଗୋପବନ୍ଧୁ ଦାସ। ତେଣୁକରି ସତ୍ୟବାଦୀ ବନ ବିଦ୍ୟାଳୟ କ'ଣ ଆଉ ସତ୍ୟବାଦୀ ବନ ବିଦ୍ୟାଳୟର ମହତ୍ତ୍ୱ କ'ଣ, ସେହି ସମ୍ପର୍କରେ ମୁଁ ସମ୍ୟକ ସୂଚନା ଦେବି। ଆଜିର ସେସନ୍ଟି ମୋର ଭଲ ଲାଗିଥିଲେ ନିହାତି ରୂପରେ ମୋ ଚ୍ୟାନେଲକୁ ଗୋଟିଏ ଲେଖାଏଁ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ ବି କରିବ। ନେକ୍ସଟ ଭିଡ଼ିଓ ମୋର ଆସିବା ପରେ ପରେ ହିଁ ତୁମମାନଙ୍କୁ ଆଲର୍ଟ ହେଇଯିବ। ତେଣୁକରି ଆଜିର ସେସନ୍କୁ ମୁଁ ଷ୍ଟାର୍ଟ କରୁଛି, ଆଉ ଲେଟ୍ କରୁନାହିଁ। ସତ୍ୟବାଦୀ ବନ ବିଦ୍ୟାଳୟ ହଜିଲା ଅତୀତର ଏକ କରୁଣ କାହାଣୀ। ଉତ୍କଳମଣି ଗୋପବନ୍ଧୁଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କୁ ଯୁଗୋପଯୋଗୀ ଶିକ୍ଷା ଦେବାର ବ୍ୟବସ୍ଥା କରାଗଲା। ବହୁ ଚିନ୍ତା ଓ ଆଲୋଚନା ପରେ 1909 ମସିହା ଅଗଷ୍ଟ 12 ତାରିଖରେ 19 ଜଣ ପିଲାଙ୍କୁ ନେଇ ସତ୍ୟବାଦୀର ବକୁଳ ବନର ଛୁରିଆନା କୁଞ୍ଜରେ ବିଦ୍ୟାଳୟ ପ୍ରତିଷ୍ଠା ହେଲା। ଗୃହ ଅଭାବରୁ ଏହା ପ୍ରଥମେ ଏକ ମନ୍ଦିର ଘରେ ଚାଲିଲା। ପରେ ମନ୍ଦିର ନିକଟସ୍ଥ ଏକ ଏକ ଜମିର ବିଦ୍ୟାଳୟ ପାଇଁ ପଟ୍ଟା ନିଆଗଲା। ବିଦ୍ୟାଳୟଟି ପ୍ରଥମେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ ଭାବେ କାର୍ଯ୍ୟ କରିଥିଲା। ଉତ୍କଳମଣି ଗୋପବନ୍ଧୁ ଦାସ ଏହି ବିଦ୍ୟାଳୟର ସମ୍ପାଦକ ରୂପେ କାର୍ଯ୍ୟ କରୁଥିଲେ। ତାଙ୍କରି ପ୍ରଚେଷ୍ଟାରେ ବିଦ୍ୟାଳୟ ନିମନ୍ତେ ଏକ ଲମ୍ବା ଘର ତିଆରି ହେଲା। 1911 ମସିହାରେ ପଣ୍ଡିତ ନୀଳକଣ୍ଠ ଦାସ ଏମ୍.ଏ. ପାସ୍ କରି ସେହି ବିଦ୍ୟାଳୟରେ ଯୋଗଦାନ କରିଥିଲେ। ଏହାପରେ ଚତୁର୍ଥ ଶ୍ରେଣୀ, ବର୍ତ୍ତମାନର ଅଷ୍ଟମ ଶ୍ରେଣୀ ଖୋଲା ହେଲା। କ୍ରମେ ଆଚାର୍ଯ୍ୟ ହରିହର, ଗୋଦାବରୀଶ ମିଶ୍ର, ରାମଚନ୍ଦ୍ର ରଥ, ରଘୁନାଥ ମିଶ୍ର, ବାସୁଦେବ ମହାପାତ୍ର, ହଳଧର ମହାପାତ୍ର, ମାଗୁଣି ମିଶ୍ର, କୃପାସିନ୍ଧୁ ମିଶ୍ର ପ୍ରଭୃତି ଶିକ୍ଷକ ଭାବେ ଯୋଗ ଦେଇଥିଲେ। ନିରାଡ଼ମ୍ବର ଜୀବନଯାପନ ନିମିତ୍ତ ସର୍ବନିମ୍ନ ଯେତିକି ଆବଶ୍ୟକ ସେତିକି ବେତନ ସେମାନଙ୍କୁ ମିଳୁଥିଲା। ତେଣୁ ଅର୍ଥଲିପ୍ସୁ କ୍ଷମତାପ୍ରିୟ ବ୍ୟକ୍ତିମାନେ ସେହି ବିଦ୍ୟାଳୟରେ ଶିକ୍ଷକତା କରିବା ସମ୍ଭବପର ହୋଇନଥିଲା। ଯେଉଁମାନଙ୍କର ଜୀବନ ତ୍ୟାଗ ଓ ଆଦର୍ଶରେ ପୂର୍ଣ୍ଣ ଥିଲା, ସେହିମାନେ ଶିକ୍ଷକତା କରିବାର ସୁଯୋଗ ପାଉଥିଲେ। ଆସ୍ତେ ଆସ୍ତେ ବିଦ୍ୟାଳୟରେ ଛାତ୍ର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଲା। ପୁରୀ, କଟକ, ବାଲେଶ୍ୱର, ସୁଦୂରବର୍ତ୍ତୀ କଳାହାଣ୍ଡି, ସମ୍ବଲପୁର ପ୍ରଭୃତି ଗଡ଼ଜାତ ଅଞ୍ଚଳରୁ ବହୁ ଛାତ୍ର ଆସି ସତ୍ୟବାଦୀ ବନ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ତାପରେ ଆରମ୍ଭ ହେଲା ବନ ବିଦ୍ୟାଳୟର ଅଧୋପତନର ଦିନ। କେତେକ ଦୁର୍ବୃତ୍ତ 1912 ମସିହାରେ ବିଦ୍ୟାଳୟରେ ସମାଜ ସଂସ୍କାର ଆନ୍ଦୋଳନକୁ ବିରୋଧ କରି ସ୍କୁଲ ଘରେ ନିଆଁ ଲଗାଇ ଦେଇଥିଲେ। ଏହା ଫଳରେ ବହୁ କଷ୍ଟରେ ସଂଗୃହୀତ ହୋଇଥିବା ଲାଇବ୍ରେରୀର ସହସ୍ରାଧିକ ପୁସ୍ତକ ଓ ଅଧ୍ୟୟନ ଉପକରଣ ପୋଡ଼ି ହୋଇ ପାଉଁଶ ହୋଇଗଲା। କିନ୍ତୁ ଏହି ଆକସ୍ମିକ ବିପଦରେ ଛାତ୍ର ଓ ଶିକ୍ଷକ କେହି ଧୈର୍ଯ୍ୟହରା ହୋଇନଥିଲେ। ସଦ୍ୟ ପ୍ରସ୍ତୁତ ଛାମୁଣ୍ଡିଆ ତଳେ କାର୍ଯ୍ୟନିଘଣ୍ଟ ଅନୁଯାୟୀ ବିଦ୍ୟାଳୟ ଚାଲିଲା। ତାପରେ ଆରମ୍ଭ ହୋଇଥିଲା ପ୍ରକୃତିର ତାଣ୍ଡବ ଲୀଳା। ପ୍ରବଳ ଝଡ଼ ତୋଫାନ ସତେ ଯେପରି ଗୋପବନ୍ଧୁଙ୍କର ଏହି ବିଦ୍ୟାଳୟକୁ ମନୁଷ୍ୟ ତ ଛାଡ଼, ଭଗବାନ ବି ସହ୍ୟ କରିପାରିନଥିଲେ। ତଥାପି ଶିକ୍ଷାଦାନରେ ବାଧା ଘଟିନଥିଲା। 1913 ମସିହାରେ ଥାର୍ଡ଼ କ୍ଲାସ୍ ଓ ସେକେଣ୍ଡ କ୍ଲାସ୍, ବର୍ତ୍ତମାନର ନବମ ଓ ଦଶମ ଶ୍ରେଣୀ ଖୋଲାଗଲା। 1914 ମସିହାରେ ଛାତ୍ରମାନେ ଫାର୍ଷ୍ଟ କ୍ଲାସ୍ ତଥା ଏକାଦଶକୁ ଉତ୍ତୀର୍ଣ୍ଣ ହେଲେ। ସେହି ବର୍ଷ ପୂର୍ଣ୍ଣାଙ୍ଗ ବିଦ୍ୟାଳୟକୁ ମଞ୍ଜୁରୀ ଦେବା ଲାଗି କଲିକତା ବିଶ୍ୱବିଦ୍ୟାଳୟକୁ ଆବେଦନ କରାଗଲା। ମାତ୍ର ବିଶ୍ୱବିଦ୍ୟାଳୟ ତରଫରୁ ସର୍ତ୍ତ ରଖାଗଲା ଯେ ଅନୁଦାନ ଗ୍ରହଣ କଲେ ମଞ୍ଜୁରୀ ମିଳିବ। ଅନୁଦାନ ଗ୍ରହଣ କରିବା ନିମନ୍ତେ କିନ୍ତୁ ବିଦ୍ୟାଳୟର କର୍ମକର୍ତ୍ତାମାନେ ଆଦୌ ରାଜି ନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଶ୍ୱବିଦ୍ୟାଳୟର କର୍ମକର୍ତ୍ତାମାନେ ଏହି ବିଦ୍ୟାଳୟର ସାଧୁ ଉଦ୍ଦେଶ୍ୟ ହୃଦୟଙ୍ଗମ କରି 1914 ମସିହାରେ ଶେଷ ଭାଗରେ ଏକ ବର୍ଷ ପାଇଁ ମଞ୍ଜୁରୀ ଦେଇଥିଲେ। ସୌଭାଗ୍ୟକ୍ରମେ 1917 ମସିହାରେ ବିଦ୍ୟାଳୟକୁ ସ୍ଥାୟୀ ମଞ୍ଜୁରୀ ମିଳିଥିଲା। 1918 ମସିହାରେ ଏହି ବିଦ୍ୟାଳୟ ପାଟନା ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ହୋଇଥିଲା। କିନ୍ତୁ 1926 ମସିହାରେ ଏହି ବିଦ୍ୟାଳୟର ପରିସମାପ୍ତି ଘଟିଥିଲା। ପିଲାମାନେ, ଏଇ ଯେଉଁ ବିଦ୍ୟାଳୟର ପରିସମାପ୍ତି ଘଟିଥିଲା, ଆ ପାଇଁ ବି କେତେ ଗୁଡ଼ିଏ କାରଣ ଦାୟୀ ଥିଲା, ଯେଉଁଥିପାଇଁ ବିଦ୍ୟାଳୟ ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରିନଥିଲା ଏବଂ ବିଦ୍ୟାଳୟଟି କ'ଣ ହେଇଥିଲା, ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଥିଲା। ଆଜିର ସେସନ୍ ମୋର ଥିଲା ସତ୍ୟବାଦୀ ବନ ବିଦ୍ୟାଳୟ, ତା ସମ୍ପର୍କରେ ମୁଁ ସଂକ୍ଷିପ୍ତ ରୂପରେ ବର୍ଣ୍ଣନା କଲି। ଯଦି ଆଜିର ସେସନ୍ଟି ଭଲ ଲାଗିଥାଏ, ନିହାତି ରୂପରେ ଲାଇକ୍ କରିବ। ରହୁଛି, ଜୟ ଜଗନ୍ନାଥ।